ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି ଷ୍ଟୁଡେଣ୍ଟସ୍। ଆପଣମାନେ ଯେଉଁ ସ୍କଲାରସିପ୍କୁ ଏତେ ଦିନ ଯାଏଁ ଅପେକ୍ଷା କରିଥିଲେ, ସେଇ ସ୍କଲାରସିପ୍କୁ ବର୍ତ୍ତମାନ ସମୟରେ ରିଲିଜ୍ କରିଦିଆଯାଇଛି ତାର ନୋଟିଫିକେସନ୍। ୟେସ୍ ପିଲାମାନେ, ପ୍ରତିବର୍ଷ ଏଇ ସ୍କଲାରସିପ୍ ବାହାରେ, ସବୁ ଷ୍ଟୁଡେଣ୍ଟସ୍ ମାନେ ଏଇ ସ୍କଲାରସିପ୍କୁ ଅପେକ୍ଷା କରିଥାନ୍ତି, କାହିଁକିନା ଯେତେ ବି ସ୍କଲାରସିପ୍ ଅଛି, ଓକେ, ଆପଣମାନଙ୍କର ସବୁଠୁ ଭଲ କ୍ରାଇଟେରିଆ ଥାଏ ଏଇ ସ୍କଲାରସିପ୍ରେ, ସେଟା ହେଉଛି ରିଲାଏନ୍ସ ଫାଉଣ୍ଡେସନ୍ ସ୍କଲାରସିପ୍। ଓକେ, ସମସ୍ତେ ଆପ୍ଲାଏ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ଯଦି ଆପଣମାନେ ପାଉଛନ୍ତି, ଆପଣଙ୍କୁ ଏଥିରେ ହାଇ ଏମାଉଣ୍ଟର ସ୍କଲାରସିପ୍ ମିଳିଥାଏ, କାହିଁକିନା 2 ଲାଖ ସ୍କଲାରସିପ୍ ଏମିତି କିଛି ବି ଓଡ଼ିଶାରେ କି ଅଲ୍ ଇଣ୍ଡିଆରେ ସ୍କଲାରସିପ୍ ନାହିଁ ଯେଉଁଥିରେ କି 2 ଲାଖ ଗୋଟେ ଷ୍ଟୁଡେଣ୍ଟକୁ ଦିଆଯାଉଛି। ଓକେ, ମୋତେ ଯେତିକି ଜଣା, ମୁଁ ତ ଯେତିକି ସ୍କଲାରସିପ୍ ଏବାଉଟ୍ରେ ଜାଣିଛି ବା ମୁଁ ଯେତିକି ସର୍ଚ୍ଚ କରିଛି, ମୁଁ ତ ଜାଣିଛି ଯେତିକି 2 ଲାଖରୁ ଅଧିକ ବାଲା ସ୍କଲାରସିପ୍ ମୋତେ କାହିଁ ଲାଗେନି ଯେ ଆଉ କେଉଁଠି କେଉଁ ସ୍କଲାରସିପ୍ ଅଛି ବୋଲି, ବୁଝିହେଉଛି? ତେଣୁ ଏଇଟା ବହୁତ ବଡ଼ ସ୍କଲାରସିପ୍, 2 ଲାଖ ରୁପିଜ୍ ଆପଣଙ୍କୁ ଏଥିରେ ମିଳିବ ଯଦି ଆପଣମାନେ ଏଇ ଗୋଟେ ଛୋଟିଆ ସାମାନ୍ୟ ଏକ୍ଜାମ୍ଟିକୁ କ୍ଲିୟର କରିଦେଉଛନ୍ତି। ଗୋଟେ ଛୋଟିଆ ଏକ୍ଜାମ୍, ତାର ସିଲାବସ୍ ଆପଣଙ୍କୁ ଡିସ୍କସନ୍ କରାଇବି, ତା ସହିତ କେମିତି କ୍ୱାଲିଫାଏ କରିବେ, କେଉଁଠୁ ପଢ଼ିବେ, କେମିତି ପଢ଼ିବେ ଯାହାଦ୍ୱାରା କି ଆପଣ କ୍ଲିୟର କରିବେ ଇଜିଲି, ବହୁତ ଇଜିଲି କ୍ଲିୟର କରିବେ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ କ'ଣ କରିବାକୁ ପଡ଼ିବ, କେବେ ଏକ୍ଜାମ୍ ହେବ, କେଉଁଠି ଏକ୍ଜାମ୍ ହେବ, ଆପଣ ଘରେ ବସି ଦେବେ ନା କୁଆଡ଼େ ଯିବାକୁ ପଡ଼ିବ, ସବୁ କିଛି ଡିଟେଲରେ କହିବି। କିନ୍ତୁ ତା ପୂର୍ବରୁ ସବୁବେଳେ ଯେମିତି କହେ, ଆଜି ମଧ୍ୟ ସେମିତି ଆପଣଙ୍କୁ ମୁଁ ପ୍ରୁଫ୍ ଶୋ କରିବି, ଏଇ ସ୍କଲାରସିପ୍ ପ୍ରକୃତରେ ରିଅଲ୍ ନା ଫେକ୍। କାରଣ ବହୁତ ଜଣ ତ ଅଛନ୍ତି ନା, କମେଣ୍ଟ ସେକ୍ସନରେ ଖାଲି ଫେକ୍ ଲେଖୁଛନ୍ତି। ଫାଷ୍ଟ ଅଫ୍ ଅଲ୍ ମୁଁ ଦେଉଛି ଏବେ ପ୍ରୁଫ୍। ଚାଲନ୍ତୁ ପ୍ରୁଫ୍ କେମିତି ଦେଖିବା, କେଉଁଠି ଆପଣ ଏଇଟା ପାଇବେ। ଆପଣ ନିଜର ଗୁଗଲ୍ ବ୍ରାଉଜରକୁ ଓପେନ୍ କରିବେ, ଡାଇରେକ୍ଟଲି ସେଠି ସର୍ଚ୍ଚ କରିବେ Buddy for Study। Buddy for Study search କଲା ପରେ ଫାଷ୍ଟ ୱେବସାଇଟ୍ ଯେଉଁଟା ଆସିକି ଓପେନ୍ ହେବ, ଆପଣ ସେଇଠି ନା କ୍ଲିକ୍ କରିଦେଇପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଆପଣ ଟିକେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଏଇଠି ଦେଖିବେ ନୋଟିଫିକେସନ୍ ଲେଖାଯାଇଛି ଏଠି। ଠିକ୍ ଅଛି, କ'ଣ ଲେଖା ଦେଖନ୍ତୁ। ଏଇ ନୋଟିଫିକେସନ୍ଟି ଆପଣଙ୍କର ଉପରେ ଯେଉଁ ନୋଟିଫିକେସନ୍ଟି ଗଲା, ସେଇ ନୋଟିଫିକେସନ୍ଟି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଓପେନ୍ ହେଇଯିବ, ଯେଉଁଠି ମୁଁ ଆସି ପହଞ୍ଚିଥିଲି। ଓକେ, ସେଟା ଥିଲା ନୋଟିଫିକେସନ୍। ଓକେ, ଚାଲନ୍ତୁ ଦେଖିବା ଏବେ ଏଇ ସ୍କଲାରସିପ୍ ରିଲେଟେଡ୍ ଏବାଉଟ୍। ଏଇ ସ୍କଲାରସିପ୍ ଏବାଉଟ୍ରେ ସବୁ କିଛି କହିବି, ଟିକେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି 2 ଲାଖ ପାଇବାର ଇଚ୍ଛା ଅଛି, ନିହାତି ଭାବରେ ଏଇ ସ୍କଲାରସିପ୍କୁ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିବି ଆପଣ କେମିତି କେମିତି ପାଇପାରିବେ। ସମସ୍ତେ ଖାଲି ଏମିତି ଆସନ୍ତି, ରେଗୁଲାରଲି ଭିଡ଼ିଓ କରିଦେବେ, ଆରେ ଏମିତି ଏମିତି ସ୍କଲାରସିପ୍ ବାହାରିଲା, ଏମିତି ଆପ୍ଲାଏ କର, ସେମିତି। ଆରେ ଏଇଠି ସବୁ କହୁଛ ଯେ, ମୋ କହିବା କଥା ଷ୍ଟୁଡେଣ୍ଟସ୍କୁ ଏମିତି କିଛି କୁହ ଯେମିତି ସେ ସ୍କଲାରସିପ୍ଟା ଆଟଲିଷ୍ଟ ପାଇପାରିବ, ନାଇଁ କି ସେ ଦେଖିଦେବ ଆଉ ତୁମେ ଭ୍ୟୁଜ୍ ପାଇଯିବ, ସେଇଟା ମୁଁ କହେନି। ଓକେ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ last date ହେଉଛି ପିଲାମାନେ ବହୁତ ଅଛି, 15 ଅକ୍ଟୋବର ଯାଏଁ ଅଛି ଆପଣଙ୍କର, ଜମା ବି ୱରିଡ୍ ହେବାର ନାହିଁ, ଭଲରେ ଦେଖନ୍ତୁ। ତ ବେନିଫିଟ୍ କ'ଣ ମିଳିବ ଦେଖନ୍ତୁ ଏଠି, 2 lakh over the duration of the degree program। ଆପଣ ଯଦି ଡିଗ୍ରୀ ପ୍ରୋଗ୍ରାମ୍ କରୁଛନ୍ତି ନା, ଆପଣଙ୍କୁ 3 ଇୟର୍ ପାଇଁ 2 ଲାଖ ଦେଇଦେବେ ସେମାନେ, ବୁଝିହେଉଛି? ଡକୁମେଣ୍ଟ ଫାଷ୍ଟ ଦେଖନ୍ତୁ କ'ଣ କ'ଣ ଦରକାର। ଆପଣଙ୍କର ତ ଅଛି ତ ଏଇ ଡକୁମେଣ୍ଟ ନିହାତି ଭାବରେ ଥିବ ପ୍ରାୟ ପିଲାଙ୍କର। ଆପ୍ଲିକାଣ୍ଟ ଫଟୋଗ୍ରାଫ ଗୋଟେ ଥିବା ଦରକାର ଆପଣଙ୍କର, passport size photo, permanent address ଆପଣଙ୍କର ତ ନିହାତି ଭାବରେ ଥିବ। ଓକେ, ଆଉ ମାର୍କସିଟ୍ ଆପଣଙ୍କର 10thର ଦରକାର ଆଉ 12thର ଦରକାର। ତା ସହିତ bonafide student certificate of current college, okay, ଇନଷ୍ଟିଟ୍ୟୁଟ୍ର ଆପଣଙ୍କର ବୋନାଫାଇଡ୍ ସାର୍ଟିଫିକେଟ୍ ଆଣିପାରିବେ। ଦେନ୍ ଫ୍ୟାମିଲି ଇନକମ୍ ପ୍ରୁଫ୍ ଦେବେ, ଯେଉଁଟାକି ପିଲାମାନେ ବହୁତ ଭଲ କି ଏଥିରେ ଦେଖନ୍ତୁ ସବୁ ଗୁଡ଼ାକରେ 2.5 ଲାଖରୁ କମ୍ ହେଇଥିବା ଦରକାର, ଯେଉଁଟାକି କିଛି କିଛି 3 ଲାଖରୁ କମ୍ ହେଇଥିବା ଦରକାର, 6 ଲାଖ, 5 ଲାଖ ଏଭଳିଆ ଥାନ୍ତି ନା। ତ ପ୍ରାୟ ପିଲା ଏମିତି ଅଛନ୍ତି ଯାହାଙ୍କର ମାନେ ଇନକମ୍ଟା ଫ୍ୟାମିଲିର 6 ଲାଖ ବି ହେଇଯାଇଥାଏ ଆନୁଆଲ୍ ଇନକମ୍, ସେଥିପାଇଁ ସେମାନେ ଆପ୍ଲାଏ କରିପାରନ୍ତିନି। କିନ୍ତୁ ଏଇଟା ଏମିତି ଗୋଟେ ସ୍କଲାରସିପ୍ ଯେଉଁଥିରେ କି ଆନୁଆଲ୍ ଇନକମ୍ ଆପଣ 50 ଲାଖ, 15 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ରିଲାକ୍ସେସନ୍ ମିଳୁଛି। ମାନେ 15 ଲାଖ ଯଦି ବି ଆପଣଙ୍କର ଆନୁଆଲ୍ ଇନକମ୍, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଚିନ୍ତା କରନ୍ତୁ, ଠିକ୍ ଅଛି, ସମସ୍ତେ ତେଣୁ ଏଇଟା ଆପ୍ଲାଏ କରିପାରିବେ। ଆଉ ତା ସହିତ ଯଦି ଡିଜାବିଲିଟି ଆପଣଙ୍କର ଅଛି ତ ସାର୍ଟିଫିକେଟ୍ ଦେବେ। ଆଉ କେମିତି ଆପ୍ଲାଏ କରିବେ? ଡାଇରେକ୍ଟଲି ଆପଣ କ୍ଲିକ୍ କରିବେ ଆପ୍ଲାଏ ନାଉ ବଟନ୍ ଉପରେ। କେଉଁଠି ଆପ୍ଲାଏ ନାଉ ବଟନ୍ ପାଇବେ? ଯେମିତି ଆପଣ କହିଲେ, ଏଇଠି ଆସିକି ପହଞ୍ଚିବେ, ପହଞ୍ଚିଲା ପରେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆପଣଙ୍କର ଏଇଠି ନା ଯେଉଁ ଲେଖା ହେଇଛି ଆପ୍ଲାଏ ନାଉ ବଟନ୍, ୟାର ଉପରେ କ୍ଲିକ୍ କରିବେ। ଯଦି ୟା ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ ଗୋଟେ ଦେଇଦେବ, ଆପଣଙ୍କର ଏଠି ଗୁଗଲ୍ ମୋବାଇଲ୍ ନମ୍ବର ଦେବେ, ତାପରେ ଏଠି ଇମେଲ୍ ID ଦେବେ, ତା ସହିତ ଏଇଠି ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣ ଏଇଟା କମ୍ପ୍ୟୁଟର ସେଣ୍ଟରରେ କରିବେ, ଏଠି କରିବେନି, ବେଷ୍ଟ ହେବନି, ଠିକ୍ ଅଛି। ତ ଏଇଟା ହିଁ ରହିଛି। ତାପରେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଏଟାକୁ ଆପ୍ଲାଏ କରିବେ। ପ୍ରାୟତଃ ସମସ୍ତେ ଆପ୍ଲାଏ କରିପାରିବେ, ତଥାପି ଦେଖିଦେବା ଟିକେ। ଦେଖନ୍ତୁ, be a resident in India, ଆପଣଙ୍କର ଇଣ୍ଡିଆର ଜଣେ ରେସିଡେଣ୍ଟ ଥିବା ଦରକାର, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ have passed standard 12th, ଆପଣ 12 ପାସ୍ କରିଥିବା ଦରକାର with 60% mark। Okay, 60% mark ରଖିଥିବା ଦରକାର, ମାନେ ଯେମିତିକି ଆପଣଙ୍କ 360 ଯଦି ଅଛି 600ରୁ, ଦେନ୍ ଆପଣ ଏଇଟା ଆପ୍ଲାଏ କରିପାରିବେ, ବୁଝିହେଉଛି? ତା ସହିତ attending a full time undergraduate degree program, ଠିକ୍ ଅଛି। ଆପଣ +3 କରୁଥିବେ, ମାନେ ଅଣ୍ଡର ଗ୍ରାଜୁଏଟ୍ କଲେ ଖାଲି +3କୁ ବହୁତ ପିଲା ବୁଝିଯାଆନ୍ତି, ବଟ୍ UG କୁହାହେଉଛି ନା ଅଣ୍ଡର ଗ୍ରାଜୁଏଟ୍। ତେଣୁ ଆପଣମାନେ ଖାଲି +3 ନୁହଁ, BCA ହଉ, BBA ହଉ, BHM ହଉ, ଓକେ, ଯେତେ ପ୍ରକାର ସବୁ ରହିଛି ଆପଣଙ୍କର 3 ଇୟର୍ର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଆପଣ ଯଦି କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଆନୁଆଲ୍ ଇନକମ୍ ଯେମିତି ଆପଣଙ୍କର କହିଲି 15 ଲାଖ ଦରକାର, 15 ଲାଖ ରୁ ଅଧିକ ହେଲେ ବି ଚଳିବ, ବଟ୍ ଟିକେ ପ୍ରିଫରେନ୍ସ ମିଳିବ 2.5 ଲାଖରୁ ଯେଉଁମାନଙ୍କର କମ୍ ଅଛି ନା, ସେମାନଙ୍କୁ ଟିକେ ପ୍ରିଫରେନ୍ସ ମିଳିବ। ବଟ୍ ଆପଣଙ୍କର 15 ଲାଖ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପ୍ଟିଟ୍ୟୁଡ଼ ଟେଷ୍ଟ ଗୋଟେ ଆପଣଙ୍କର ହେବ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ କହିଛି, ଏଥିରେ ଗୋଟେ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କୁ କହି ରଖୁଛି, ଫୁଲ୍ ଟାଇମ୍ କୋର୍ସ ଯଦି କରୁଥିବେ ତାହେଲେ ଆପ୍ଲାଏ କରିପାରିବେ। ମାନେ ଏମିତି ବହୁତ ଜଣ ଅଛନ୍ତି, କହିବେ କି ଆମେ ଡିଷ୍ଟାନ୍ସରେ କରୁଛୁ।
ତ ଆମେ ଆପ୍ଲାଏ କରିବୁ? ନା, ଆପ୍ଲାଏ କରିପାରିବେନି। ଡିଷ୍ଟାନ୍ସରେ ଏଇଟା ହେବନି ପିଲାମାନେ। ଦେଇଛି ଏଠି କ'ଣ କି full time under graduate course। ତେଣୁ ଯେହେତୁ ଏଇଟା ଫୁଲ୍ ଟାଇମ୍ ଦେଇଛି, ଆପଣ ପାର୍ଟ ଟାଇମ୍ ହେବନି ନା, ତେଣୁ ଏଟାକୁ ଆପଣ ଆପ୍ଲାଏ କରିପାରିବେନି ଯେଉଁମାନେ ଡିଷ୍ଟାନ୍ସରେ କରୁଛନ୍ତି। ଆପ୍ଟିଟ୍ୟୁଡ଼ ଟେଷ୍ଟ ଯେଉଁଟା ହେବ ଆପଣଙ୍କର ମ୍ୟାଣ୍ଡେଟୋରି, ସମସ୍ତେ ଏଇ ଟେଷ୍ଟ ଦେବେ। ଏଇ ଟେଷ୍ଟ ଅନୁସାରେ ହିଁ ଆପଣଙ୍କୁ ବଛାଯିବ, କିଛି ବି ୱରିଡ୍ ହେବାର ନାହିଁ। ତାପରେ ଦେଖନ୍ତୁ କ'ଣ କ'ଣ, କେଉଁମାନେ ଏଲିଜିବଲ୍ ନୁହନ୍ତି। ଦେଖନ୍ତୁ, student who are in the second year of higher, ଯେଉଁମାନେ +3 ହୁଅନ୍ତୁ ବା ଅଣ୍ଡର ଗ୍ରାଜୁଏଟ୍ କୋର୍ସର ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। କୌଣସି ପିଲା କମେଣ୍ଟ କରିବେନି ଯାଇକି, "ସାର୍, ମୋର ସେକେଣ୍ଡ ଇୟର୍, ମୁଁ ଆପ୍ଲାଏ କରିପାରିବି ନାହିଁ। ସାର୍, ମୋର ଥାର୍ଡ଼ ଇୟର୍, ମୁଁ ଆପ୍ଲାଏ କରିପାରିବି ନାହିଁ।" ଏଇଠି ସେ କ୍ଲିୟରଲି ମେନସନ୍ କରିଦେଲା କି ଆପଣ ଯଦି ସେକେଣ୍ଡ ଇୟର୍ରେ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ବୁଝିହେଉଛି? Then student pursuing their degree through online, remote, distance, ଯେମିତି କହିଲି, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ମୁଁ ଆଗରୁ କହିଛି, ରେଗୁଲାର ପିଲା ହିଁ ଆପ୍ଲାଏ କରିପାରିବେ। Student who have passed the diploma after 10th, ମାନେ ଟେନ୍ଥ ପରେ ଡିପ୍ଲୋମା କରିଛନ୍ତି, କହିବେ ମୁଁ ଡିପ୍ଲୋମା କରିଛି, ଟେନ୍ଥ ପରେ ମୁଁ ଆପ୍ଲାଏ କରିପାରିବି ନାହିଁ। କେବେ ବି ନୁହେଁ। ଟେନ୍ଥ ପରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆପଣ ଆପ୍ଲାଏ କରିପାରିବେନି। ଓନ୍ଲି ଆପଣ ଯଦି +2 କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ 60% ମାର୍କ ଥିବା ଦରକାର ଆଉ ଅଣ୍ଡର ଗ୍ରାଜୁଏଟ୍ କୋର୍ସର ଫାଷ୍ଟ ଇୟର୍ରେ ପଢ଼ୁଥିବା ଦରକାର। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ତାର ସିଲାବସ୍ କ'ଣ ରହିବ, ଆପଣ ପ୍ରିପାରେସନ୍ କ'ଣ କେମିତି କରିବେ। ଦେଖନ୍ତୁ, ସିଲାବସ୍ କ'ଣ ରହିବ। ଦେଖନ୍ତୁ, all applicant are required to complete an online mandatory aptitude test। ଆପଣଙ୍କୁ କେଉଁଠିକି ବି ଯିବାର ନାହିଁ, ଆପଣ ନିଜ ଘରେ ବସିକି ଟେଷ୍ଟକୁ ଦେବେ। Their application, the aptitude test will be a protected multiple choice। ଆପଣଙ୍କର MCQ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ କ'ଣ ଇଜି ଦରକାର ଆପଣଙ୍କୁ? MCQ ଟାଇପ୍ର କୋଶ୍ଚିନ୍ ନା। 60 ମିନିଟ୍ର ଟାଇମ୍ ରହିବ ଆଣ୍ଡ 60ଟା କୋଶ୍ଚିନ୍ ରହିବ। ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 60 ମିନିଟ୍ ଟାଇମ୍ରେ 60ଟା କୋଶ୍ଚିନ୍। ବହୁତ ଇଜିଲି ହେଇଯିବ, ଜମା ବି ଟେନସନ୍ ନିଅନ୍ତୁନି। ତା ସହିତ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନ କରିବାକୁ ପଡ଼ିବ, ଏଠି ଲେଖା ହେଇଛି, ଆପଣ ଦେଖିବେ। ସିଲାବସ୍ ଦେଖନ୍ତୁ କ'ଣ ରହିବ। ଭର୍ବାଲ୍ ଆବିଲିଟି ଆପଣଙ୍କର ରହିବ, ଆନାଲିଟିକାଲ୍ ଆଣ୍ଡ ଲଜିକାଲ୍ ଆବିଲିଟି ରହିବ, ଦେନ୍ ଆପଣଙ୍କର ନ୍ୟୁମେରିକାଲ୍ ଆବିଲିଟି ରହିବ। କେତେ ଇଜି ଦେଖନ୍ତୁ। ଏଇସବୁ ଜିନିଷ ଆପଣ କେମିତି କ୍ଲିୟର କରିବେ? ଏତିକି ଜିନିଷ ଯେଉଁଟାକି କହୁଛେ ଆମେ କ'ଣ ଓନ୍ଲି ମ୍ୟାଥ୍ ପଡ଼ୁଛି, ରିଜନିଂ ହିଁ ପଡ଼ୁଛି। ଆପଣମାନେ କ'ଣ କରିବେ, କେମିତି ଏଟାକୁ ମାନେ କ୍ଲିୟର କରିବେ? ମୁଁ ଯେମିତି କହିଲି, ଆପଣ 2 ଲାଖ ଆରାମସେ ପାଇପାରିବେ। କେମିତି କ'ଣ ନା ଦେଖନ୍ତୁ, ଭର୍ବାଲ୍ ଆବିଲିଟି ଯେଉଁ ଲେଖା ହେଇଛି, ଆପଣ ଡିରେକ୍ଟଲି ଯିବେ ଗୁଗଲକୁ, ସର୍ଚ୍ଚ କରିବେ ଭର୍ବାଲ୍ ଆବିଲିଟି। ଆରାମସେ ଆପଣଙ୍କର ଏଇ ଲାଇନ୍ଟା ସର୍ଚ୍ଚ କରିଦେବେ, ଆସିଯିବ। ଏରର୍ସ ଆସିଯିବ, ସେଣ୍ଟେନ୍ସ କମ୍ପ୍ଲିଟେସନ୍ ଆସିଯିବ, ତାପରେ ଆଟ୍ରିବ୍ୟୁଟ୍ ଅଫ୍ ଗ୍ରାମାର ଆସିଯିବ। ମାନେ ଯାହା ଯାହା ଦେଇଛି, ଆପଣ ଡିରେକ୍ଟଲି ଗୁଗଲରେ ଯାଇକି, ସରି, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ। ବହୁତ ଜଣ ଭିଡ଼ିଓ ବନେଇଛନ୍ତି, ଆପଣମାନେ ଖାଲି ଦେଖିବେ, ତାକୁ ନୋଟ୍ କରିବେ, ଦେଖିବେ, ନୋଟ୍ କରିବେ। ମାତ୍ର ତିନିଟା ଜିନିଷ, ବେଶୀ କିଛି ନାହିଁ। ଆପଣଙ୍କୁ ୱାନ୍ ମନ୍ଥ ଲାଗିବ ପ୍ରିପାରେସନ୍ କରିବାକୁ। ମୁଁ କହୁଛି ଆପଣଙ୍କୁ, ୱାନ୍ ମନ୍ଥରେ ଆପଣ ପ୍ରିପାରେସନ୍ କରିକି ପାଇଯାଇପାରିବେ 2 ଲାଖ। ଠିକ୍ ଅଛି? କିଛି ବି କୋଚିଂ ଫୋଚିଂର ଆବଶ୍ୟକତା ଆପଣଙ୍କର ପଡ଼ିବନି। ବୁଝିପାରିଲେ ତ? ଏମିତି ହିଁ ଆପଣ ଏଟା କ୍ଲିୟର କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏଇ ସ୍କଲାରସିପ୍ଟା ପ୍ରାୟତଃ ପିଲା ଅପେକ୍ଷା କରିଥାନ୍ତି, ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି ଏଇ ସ୍କଲାରସିପ୍। ୟା ରିଲେଟେଡ଼ ଆଉ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କିନ୍ତୁ ଯେଉଁ ଜିନିଷ କହିଛି ତାକୁ କମେଣ୍ଟ କରିବେନି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.